ଆୟୋଜନ କରାଯାଇଛେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2023 ସମ୍ବଲପୁରର ଟାଉନହଲ ନେ, ଯେନ୍ଠାନେ କି ବିଭିନ୍ନ ଅଞ୍ଚଳରୁ ସମ୍ବଲପୁରର ଆସିଛନ୍ ଭିନ୍ନକ୍ଷମ ମାନେ। କେତେ ଜଣ ଷ୍ଟେଜରେ ନାଟକ ବି ପ୍ରଦର୍ଶନ କରିଛନ୍ ଆରୁ ମାନେ ନାଚ ବି ଦେଖେଇଛନ୍। ତ କେନ୍ତା ହିସାବରେ ଭିନ୍ନକ୍ଷମ ଦିବସ ମନା ହେଇଛି ଏଠାନେ ଦେଖୁନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଦିବସର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଆମ ଇଣ୍ଡିଆରେ ମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ଗୋଟେ ତାମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରିବେ, ତାଙ୍କର ଆୱାରନେସ୍ ହେବ, ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟିସ୍ ମାନେ ଦେଉଛି ସେଇଟା ସେମାନେ ଜାଣିବେ ଏବଂ ତାର ମାନେ ସବୁ ବେନିଫିଟ୍ ନେଇପାରିବେ। ଆଜିର ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
ମୁଇଁ ଛୁଆବେଲୁ କୋସିସ୍ ଜାରି ଥିଲା ମୋର୍ ନାଚବାର୍। ବାକି ମୁଇଁ ଯେତେବେଲେ ବଡ଼୍ ହେଲି, ଟିକେ ଜାନିପାରିଲି କି ନାଚବାର୍ଟା ଖୁସି ଲାଗୁଛେ ମତେ। ବେଲେ ମୋର୍ ନାନୀ ବି କହିଲେ କି ତୁଇ ଯଦି ନାଚି ପାରୁଛୁ ଗୁଟେ ଗୁଡ଼େ, ତ ବଡ଼୍ ବଡ଼୍ ପ୍ରୋଗ୍ରାମ୍ ମାନକେ ହଉ କି ଛୋଟିଆ ମୋଟିଆ ପ୍ରୋଗ୍ରାମ୍ ମାନକେ ବି ହଉ, ଯାଇକରି ନିଜେ ଡ୍ୟାନ୍ସ କରିପାରବୁ ବେଲେ ଭଲ୍ ଏ, ଆମେ ବି ତୋର୍ ସାଥ୍ ଦେମୁ ବୋଲି ସେମାନେ କହିଲେ। ସେଥିର୍ଲାଗି ମୁଇଁ ବି ନିଜେ ଖୁସି ହେଇକରି ନାଚବାର୍ ବି ଉତ୍ସାହିତ ଲାଗ୍ଲା। ସେଥିର୍ଲାଗି ମୁଇଁ ପ୍ରୋଗ୍ରାମ୍ ମାନକେ ଯାଏସି ନାଚବାର୍ ଲାଗି। ସ୍କୁଲରେ ପଢ଼୍ଲା ବେଲେ ମତେ ସରକାର ତରଫରୁ ପଇସା ଫଇସା ସବୁ ମିଲୁଥିଲା ଖର୍ଚ୍ଚା କରବାର୍ ଲାଗି, ଖାତା ବହି ପେନ୍ ପୁନା ସବୁ ଘିନବାର୍ ଲାଗି ଦେଇଥିଲେ। ସ୍କଲାରସିପ୍ ବି ମିଲିଛେ ମତେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭିନ୍ନକ୍ଷମ ଦିବସ, ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଆମର ସର୍ବପ୍ରଥମେ ଆମର ର୍ୟାଲି ହେଇଥିଲା, ସଚେତନତା ର୍ୟାଲି ହେଇଥିଲା। ସେଟା ନେଲସନ୍ ମଣ୍ଡେଲାରୁ ଆମ ଗଙ୍ଗାଧର ମଣ୍ଡପ ହେଇଥିଲା। ଏବେ ଆମର ତାପରେ ଆମର ପ୍ରାରମ୍ଭିକ ସଙ୍ଗୀତ ଗାନ କରି ଆମ ଏବେ ଚାଲିଛି, ଭାଷଣ ଚାଲିଛି।
କ'ଣ କାର୍ଯ୍ୟକ୍ରମ ରହିବ ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ସଚେତନା ଦେବୁ ଯେ ସେମାନେ ଭିନ୍ନକ୍ଷମ ମଧ୍ୟ ସଚେତନ, ଏଇଟା ଅକ୍ଷମ ନୁହନ୍ତି, ସେମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ। ଆଉ କିଛି କିଛି ଭିନ୍ନକ୍ଷମ ମାନଙ୍କୁ ଆମ ବିବାହ ପ୍ରଶାସନ ରାଶି ଦେବୁ, ହ୍ୱିଲ୍ ଚେୟାର ଦିଆହେବ, ଆମର ଡିଜାବୁଲ୍ ପେନ୍ସନ୍ ଯେନ୍ଟା ଅଛି ସେଇଟା ପ୍ରଦାନ କରାଯିବ। ଆମର ଜିଲ୍ଲାରେ ଆମର ନ୍ୟାସନାଲ୍ ସାମ୍ପୁଲ୍ ସର୍ଭେ ହିସାବରେ ଆମର ଅଛନ୍ତି 32,275 475 ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମ 50% UDID card ପ୍ରଦାନ କରିଛୁ। ଆଉ ପ୍ରାୟତଃ ଆମର ପେନ୍ସନ୍ ଗୁଡ଼ାକ ଆମର ଯାହା ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ଅଛି, ପେନ୍ସନ୍ ଯୋଜନା ମଧ୍ୟରେ କଭର୍ କରିଛୁ। ତାପରେ ଇ ରିକ୍ସା ମାଧ୍ୟମରେ ଆମ ଆତ୍ମନିର୍ଭରଶୀଳ ହେବା ପାଇଁ ଇ ରିକ୍ସା ଏଇ ବର୍ଷ ଦିଆହେଇଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଭିନ୍ନକ୍ଷମ ମାନେ ସମ୍ବଲପୁରର ଯେନ୍ ଟାଉନହଲ ଅଛି ସେଠାନେ ମଚାନେ ନାଚିଛନ୍ ଆର୍ ନାଟକ ପ୍ରଦର୍ଶନ କରିଛନ୍। ଆରୁ ଦେଖମା ବୋଲେ ଆଜନିକା ଭିନ୍ନକ୍ଷମ ମାନେ ସବୁ ସ୍ତରରେ ଦେଖାଦେଲେନ, ସବୁ ସ୍ତରରେ ସେମାନେ ତାଙ୍କର ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ ଆର୍ ତାଙ୍କୁ ଦେଖିକିନା ବହୁତ ଲୋକ ତହକ ବି ଆସୁଛେ ତାଙ୍କୁ। ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଜିଲ୍ଲା ପ୍ରଶାସନ ସବୁବେଲେ ଚେଷ୍ଟା କରି ଆସୁଛେ ଯେ ଭିନ୍ନକ୍ଷମମାନଙ୍କର ଲାଗି କେନ୍ତା କରି ସୁବିଧା କରାଯାଇ ପାରବା, ସେମାନେ ବି ଗର୍ବର ସାଙ୍ଗେ ତାଙ୍କର ଜୀବନଟା ଜିଇଁ ପାରବେ। ଜୁହାର।